ଝଡ଼ ଦୁଃଖର ପାହାଡ଼ ସହିଯିବି ଏକା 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 ଏକା।
ଦେଖ ସୁଲୋଚନା, ତମେ କୌଣସି କଥାରେ ମୁଣ୍ଡ ପୁରାଅ, ଖାଲି ମୁଁ କ'ଣ କରୁଛି ତମେ ଦେଖ। ରାଧାସ୍ୱାମୀ ଗାଁରୁ ଆସିଛ, ସହରରେ ପହଞ୍ଚିଲ, ଆଉ ଗାଁକୁ ଯିବା ନାଁ ଧରିବ ନାହିଁ। ମୁଁ ଖାଲି କ'ଣ କରୁଛି ଦେଖିଯାଅ। ଏଇ କୁଆଡ଼େ ବାହାରିଲୁ?
ମମି, ମୁଁ ଟିକେ କଲେଜ ଯାଉଛି।
ହଁ ହଁ।
କଲେଜ ତ ଛୁଟି ମାସେ, ତୁ ଏବେ କଲେଜ କ'ଣ ବାହାରୁଛୁ?
ମମି, ଆକ୍ଚୁଆଲି ଆମ କଲେଜରେ ସେ ଜଣେ ରାଜୁ ବୋଲି ପିଲାଟେ ପଢ଼ୁଛି, ମୋ କ୍ଲାସମେଟ୍। ସୀତା ନାନୀ ତା ସହିତ ଦେଖା କରିବେ ବୋଲି ଚାହୁଁଥିଲେ, ସେଥିପାଇଁ ମୁଁ ଟିକେ ତାଙ୍କୁ ନେଇକରି ତା ସହିତ ଦେଖା କରିବା ପାଇଁ ଯାଉଛି।
ରାଜୁ ସହିତ ସୀତାର ସମ୍ପର୍କ କ'ଣ?
ରାଜୁ ମୋ ପୁଅର ନାଁ। ଅନୁରାଧା ଠାରୁ ଶୁଣିଲି ରାଜୁ ନାମକ ଏକ ପିଲା ତା କଲେଜରେ ପଢୁଛି। କାହିଁକି କେଜାଣି ମନ ଭିତରେ ପ୍ରବଳ ଇଚ୍ଛା ହେଲା ତାକୁ ଟିକେ ଦେଖିବା ପାଇଁ।
ମମି, ଆମେ ରଘୁ ଭାଇଙ୍କ ସହିତ ଯିବୁ, ଠିକ ଅଛି?
ନମସ୍କାର ମା।
ହଁ, ଯା।
ହଉ ଡାଡି, ମମି, ମୁଁ ଆସୁଛି।
ହଁ, ରହ ରହ, ଯାଉଛୁ ଯଦି ଯା। ରାଧାସ୍ୱାମୀ ଟିକେ ଚଞ୍ଚଳ ଫେରି ଆସିବୁ। ରଘୁ ବାପା, ଟିକେ ଦେଖି ହୁସିଆର ଗାଡ଼ି ଚଲେଇବୁ, ଛୁଆ ଯାଉଛନ୍ତି। ତୋର ତ ଗାଡ଼ି ଚଲେଇବା ବେଳେ ମାପ ଭୁଲ ହୁଏ ନା।
ଏ ରଘୁ ଡ୍ରାଇଭରର ଗାଡ଼ି କେବଳ ମୋରି ବୋଲ ମାନେ। ବିଶ୍ୱାସ ରଖନ୍ତୁ ବାବୁ, କିଛି ଅସୁବିଧା ହବନି।
ସେ ବାହାପୁରିଆ କଥା ଗୁଡ଼ାକ ମତେ ଶୁଣାନି, ତୁ ଯା ଯା, ଗାଡ଼ି ବାହାର କର, ଯା।
ଠିକ ଅଛି, ଗାଡ଼ି ବାହାର କରୁଛି।
ଯା।
ହଉ ସୀତା ନାନୀ, ତମେ ଏଇଠି 2 ମିନିଟ୍ ମୋ ପାଇଁ ଅପେକ୍ଷା କର, ମୁଁ ସଙ୍ଗେ ସଙ୍ଗେ ଯାଉଛି ଆଉ ଡ୍ରେସଟା ଚେଞ୍ଜ କରିଦେଇକି ଆସୁଛି।
ହଉ ଠିକ ଅଛି, ତୁ ଯା ଡ୍ରେସଟା ଚେଞ୍ଜ କରି ଆସିବୁ, ମୁଁ ବି ଯାଉଛି ଶାଢ଼ୀଟା ଚେଞ୍ଜ କରିଦେବି।
ହଉ ଚାଲ।
କ'ଣ ମୋ ମୁହଁଟାକୁ ଅନେଇଛ? ଆଁ ରାଧାସ୍ୱାମୀ, ଚାଲୁନ ଭିତରକୁ।
ମୁଁ ଯିବି ଯେ, ହେଲେ ମୋତେ ଗୋଟେ କଥା କୁହ, ତମ ଭାଇ ରଘୁ ଡ୍ରାଇଭର କଥାରେ ସୀତାକୁ ଆଉ ରାଧିକାକୁ ଆଣିକି ଏଠି ଘରେ କାହିଁକି ରଖିଛନ୍ତି?
ଜମା ଜମା ସେଗୁଡ଼ାକ ପଚାରୁନି। ଗାଁରୁ ଆସିଛ, ଏ ଗହିରିଆ ଚାଷ ଭିତରେ ତମେ ଜମା ପଶି ପାରିବ ନାହିଁ, ହେଲା? ଯାହା କରିବା କଥା ମୁଁ କରିବି। ରାଧାସ୍ୱାମୀ କାହା ମାପ କେତେ କେବଳ ମୁଁ ମାପି ପାରିବି। ରାଧାସ୍ୱାମୀ, ଏମାନଙ୍କ ମାପ ମତେ ମାପିବାକୁ ପଡ଼ିବ।
ଆଉ କେତେ ବାଟ?
ଆଉ ଅଳ୍ପ ବାଟ, ଆପଣ ଟେନସନ୍ ନିଅନ୍ତୁନି, ଆମେ ପହଞ୍ଚିବା, ବହୁତ ଜଲ୍ଦି ପହଞ୍ଚିବା। ଆପଣ ଏତେ ପିଲାଙ୍କ ଭିତରେ ଖୋଜିପାରିବେ ଆପଣ ସେ ପିଲାଙ୍କୁ?
ନିଶ୍ଚିନ୍ତ।
ଭଉଣୀ, ମୁଁ ତୁମକୁ ଗାଡ଼ିରେ ଆସିଲା ବେଳଠୁ ପଚାରୁଛି ଆମେ କୁଆଡ଼େ ଯାଉଛୁ ଆଉ କାହିଁକି ଯାଉଛୁ, ଅଥଚ ତୁମେ କିଛି କହୁନ।
କହିବିନି, ପଛରେ କହିବି।
ଆପଣ ବିଶ୍ୱାସ କରିବେନି, ଆମ କଲେଜ, ଟୋଟାଲ କଲେଜରେ ସେ ସବୁଠାରୁ ବେଷ୍ଟ ଷ୍ଟୁଡେଣ୍ଟ ଆଉ ସେ ସମସ୍ତଙ୍କ ଠାରୁ ଭଲ ପାଠ ପଢ଼େ।
ଲାଗୁଛି ସେଇଆ।
ହଁ।
ଆଣ୍ଟି, ରାଜୁ ତ କାହିଁ କୋଉଠି ଦେଖାଯାଉନି। ଆପଣ ଗୋଟେ କାମ କରନ୍ତୁ, ଆପଣ ରଘୁ ଭାଇଙ୍କ ସହିତ ଏଇଠି ବସି କଥା ହଉଥାନ୍ତୁ। ମୁଁ ଟିକେ ରାଜୁ ଯୋଉଠି ବସେ ମୁଁ ଟିକେ ସେଇଠି ଦେଖିଦେଇ ଆସୁଛି। ଠିକ ଅଛି?
ହଉ ଝିଅ, ଶୀଘ୍ର ଆସିବୁ।
ଆଜ୍ଞା।
ଭଉଣୀ, ମୁଁ ଗାଡ଼ିରେ ଆସିଲା ବେଳଠୁ ପଚାରୁଛି ଆମେ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ, ଅଥଚ ତୁମେ କିଛି କହୁନ। ତୁମେ କଲେଜ ହଷ୍ଟେଲକୁ ଯିବାର କାରଣ କ'ଣ?
କାରଣ ଅଛି ରଘୁ ଭାଇ, ଅନୁରାଧା ଆସୁ, ତମେ ସବୁ କିଛି ଜାଣିପାରିବ।
ତା ପୂର୍ବରୁ ମୋତେ କହିବାର କିଛି ଆପତ୍ତି ଅଛି କି?
ନାଇଁ ରଘୁ ଭାଇ, ଏମିତି କିଛି ଲୁଚା ଛପା କଥା ନୁହଁ। ସେ ଆସୁ, ମୁଁ ତମକୁ ସବୁ କହିବି।
ମୁଁ କ'ଣ ପାଇଁ କହୁଛି ନା, ବର୍ତ୍ତମାନ କଲେଜ ଗୋଟେ ମାସ ପର୍ଯ୍ୟନ୍ତ ବନ୍ଦ ଅଛି ଆଉ ହଷ୍ଟେଲଟା ବି ଖାଲି ଖାଲି ଲାଗୁଛି। ହେଲା, ଏଠିକି ତୁମେ କାହାକୁ ଖୋଜିବା ପାଇଁ ଆସିଛ?
ଆଣ୍ଟି, ରାଜୁ ତ ହଷ୍ଟେଲରେ ନାହିଁ, ସେ ଛୁଟି ପାଇଁ ଗାଁକୁ ଯାଇଛି। ତ ଚାଲ ଆମେ ଘରକୁ ଫେରିଯିବା। ହଉ।
ତାମାନେ ତୁମେ ତୁମର ହଜିଲା ପୁଅ ରାଜୁ ଖୋଜିବା ପାଇଁ ଆସିଛ? ମାନେ ରାଜୁ ଏ କଲେଜରେ ପଢ଼ୁଛି? ସତରେ ୟାକୁ ହିଁ କହନ୍ତି ମାତୃତ୍ୱ। ଦୁନିଆରେ ସବୁ ମିଳିବ, କିନ୍ତୁ ମାଆର ସ୍ନେହଭରା ମମତା ମିଳିବ ନାହିଁ। ଧନ୍ୟ ତୁମର ମାତୃଜାତି ଆଉ ଧନ୍ୟ ତୁମର ମାତୃପଣିଆ। ଭଉଣୀ, ରକ୍ତ କେବେ ଅଲଗା ହେଇପାରିବନି। ମୋ ମନ କହୁଛି ତୁମର ପଣତ କାନି କେବେ ଖାଲି ରହିବନି। ବାବା ଚନ୍ଦନେଶ୍ୱରଙ୍କ ଦୟାରେ ରାଜୁ ଖୁବ୍ ଶୀଘ୍ର ତୁମେ ପାଇବ।
ଠିକ ଅଛି ଆଣ୍ଟି, ଚାଲନ୍ତୁ ଏବେ ଯିବା।
ହଁ।
ଆସନ୍ତୁ। ସୀତା ଆଣ୍ଟି, ରାଜୁ ତ କାହିଁ ଦେଖାଯାଉନି। ଚାଲ ସେ ଗଛ ପାଖରେ ଯିବା, ସେଠି ଖୋଜିବା। ଠିକ ଅଛି, ଚାଲ। ମୋହନ,
ଆରେ ଅନୁରାଧା, ତମେ କ'ଣ ଛୁଟିରେ ଘରକୁ ଯାଇନ?
ଯାଇଥିଲି, କିନ୍ତୁ ଏ ଆଣ୍ଟି ପାଇଁ ମତେ ଟିକେ ଆସିବାକୁ ପଡ଼ିଲା।
ଆଣ୍ଟି ନମସ୍କାର।
ନମସ୍କାର।
ଭାଇ ନମସ୍କାର।
ଯାହାକୁ ଖୋଜିବାକୁ ଆସିଥିଲୁ ସେ ତ ମିଳିଲେନି, ବାଧ୍ୟ ହେଇକି ଘରକୁ ଫେରି ଯାଉଛୁ।
କାହାକୁ ଖୋଜିବାକୁ ଆସିଥିଲ?
ସେଟା ମୁଁ ତମକୁ ଏବେ କହିପାରିବିନି।
ମୁଁ ତାହେଲେ ଆସୁଛି।
ହଁ, ବାଏ।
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 ଆଚ୍ଛା ଅନୁରାଧା, ଏ ପୁଅ କିଏ?
ଇଏ ଆମ କଲେଜରେ ପଢ଼େ, ୟାଙ୍କ ନାଁ ମୋହନ।
ମୋହନ? ହଁ, ମୋହନ ବୋଲି ଗୋଟେ ପିଲା ଥିଲା। ହଁ, ମୋର ଠିକ୍ ମନେ ପଡ଼ୁଛି। ଇଏ ସେଇ ଗାଁର ପିଲା, ଆମ ରାଧାର ସାଙ୍ଗ। ଦି ଜଣ ଏକା ସାଥିରେ ସ୍କୁଲ ଯାଉଥିଲେ। ଇଏ ସେଇ ବିଭୁ ମହାପାତ୍ରଙ୍କ ପୁଅ ନିଶ୍ଚୟ ହେଇଥିବ।
ଭଉଣୀ, କିଛି ଭାବୁଛ କି? ମୋହନ ବିଷୟରେ କିଛି ଜାଣିଛ କି?
ନାଇଁ, ହଁ ହଁ, ସେଇ ମୋହନ, ସେଇ ମୁହଁ, ମୋ ରାଧାର ସାଙ୍ଗ। ଦି ଜଣ ଏକାଠି ମିଶି ସ୍କୁଲ ଯାଉଥିଲେ। ଇଏ ସେଇ ବିଭୁ ମହାପାତ୍ରର ପୁଅ।
ମୁଁ ତ ଏ କଥା ଜାଣିନି, ମୁଁ ତ ସେତିକି ଜାଣିଛି ତାଙ୍କ ନାଁ ହଉଛି ମୋହନ ମହାପାତ୍ର। ହଉ ଠିକ ଅଛି, ଆମେ ତ ରାଜୁକୁ ପାଇଲେନି, ଚାଲ ଘରକୁ ଫେରି।
ଠିକ ଅଛି।
ଭାଗ୍ୟବତୀ ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା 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 ଏକା।